ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତେ ମୋ ସାଙ୍ଗେ ଜୋର ସେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଝାରସୁଗୁଡ଼ାରେ ଯେ ଗୋଟେ ଶୁଭ ଅବସରରେ ଭିସି ମାଧ୍ୟମରେ ଯୋଡ଼ି ହେଇଛନ୍ ଆମର ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଶାବାସୀଙ୍କର ସମସ୍ତଙ୍କର ସବୁଥିରୁ ଫେଭରେଟ୍ ସିଏମ୍, ଆମ ସାଙ୍ଗେ ଯୋଡ଼ି ହେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କର ଲାଗି ହଜାର ହଜାର ମହିଳାମାନେ ସ୍ୱାବଲମ୍ବୀ, ସଶକ୍ତ ଏବଂ ସ୍ୱାଭିମାନୀ ହେଇକରି ଆଗକେ ସମାଜରେ ଉଠୁଛନ୍। Sir, thank you so much for giving Jharsuguda this opportunity, giving Jharsuguda this hope for a better health and for a better development opportunity. ଆଜି ଭିସି ମାଧ୍ୟମରେ ଯୋଡ଼ି ହେଇଛନ୍ ଆମ ସାଙ୍ଗେ ଭି.କେ. ପାଣ୍ଡିଆନ ସାର୍, 5T ଅଧ୍ୟକ୍ଷ, ଯିଏ ଆଜି ଓଡ଼ିଶାର ବିକାଶର ମଙ୍ଗ ଧରିକରି ଆଗକେ ଚାଲୁଛନ୍। ଆଜି ଆମ ସାଙ୍ଗେ ଯୋଡ଼ି ହେଇଛନ୍ ଭିସି ମାଧ୍ୟମରେ ଅନ୍ୟାନ୍ୟ ଏମଏଲଏ ଗଣ, ମନ୍ତ୍ରୀଗଣ, ସ୍ୱାସ୍ଥ୍ୟ ସଚିବ ଏବଂ ବିଏମଆରସି ହସ୍ପିଟାଲ ଏବଂ ଏମସିଏଲର ସମସ୍ତ କର୍ମଚାରୀଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ। ଆମେ ସାର୍ କେବେ କଳ୍ପନା ବି ନାଇଁ କରିପାରିଥାଇ କି ଝାରସୁଗୁଡ଼ାରେ ଗୋଟେ ହାର୍ଟ ହସ୍ପିଟାଲ ହେବା କହିକିନା, କିନ୍ତୁ ଆଜି ବିଏମଆରସି ହସ୍ପିଟାଲ ଝାରସୁଗୁଡ଼ାରେ ଗୋଟେ ଆଶା, ଭରସା ଓ ବିଶ୍ୱାସ ନେଇକରି ଆମ ନିକେ ଆସିଛେ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଏବଂ ଭି.କେ. ପାଣ୍ଡିଆନ ସାର୍କୁ, ଯାହା ପ୍ରୟାସରେ ଆଜି ଆମର ଝାରସୁଗୁଡ଼ା ବିକାଶ ପଥରେ ଆଗେଇ ଆସିଛେ। ଗମନାଗମନ କ୍ଷେତ୍ରରେ ଲକ୍ଷ୍ମୀ ବସ୍ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ନୂଆ ହସ୍ପିଟାଲ, ହାର୍ଟ ହସ୍ପିଟାଲରୁ ନେଇକରି ବିଏସକେୱାଇ କାର୍ଡ ହଉ, ଆଜି ମନ୍ଦିର ରୂପାନ୍ତରୀକରଣ ହଉ କି ସବୁ ଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷର ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟ ହଉ, ଆଜି ସାର୍ ଆପଣଙ୍କ ପ୍ରୟାସରେ ଝାରସୁଗୁଡ଼ାକେ ଗୋଟେ ନୂତନ ନିର୍ମାଣର ରୂପ ମିଳିছে। ମୁଇଁ ବହୁତ ବହୁତ ଆଜି ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ଝାରସୁଗୁଡ଼ାବାସୀଙ୍କ ସାମ୍ନାରେ ଗୋଟେ ପ୍ରତିଜ୍ଞା ନେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କ ନେତୃତ୍ୱରେ ଆଗାମୀ ଦିନରେ ଦୀପାଲି ଦାସର ପଥ ତେବେ ତକ ନାଇଁ ଅଟକେ, ଯେତେ ଦିନ ତକ ଝାରସୁଗୁଡ଼ା ଓଡ଼ିଶାର ସେକେଣ୍ଡ କ୍ୟାପିଟାଲ ହିସାବରେ ଆନାଉନ୍ସ ନାଇଁ ହେବା। ମୁଇଁ last but not the least, I would like to thank MCL for giving its contribution to this hospital, 104 crore rupees of CSR activities. Thank you so much, MCL, for this contribution. ଶେଷରେ ଆଜି ମୁଁ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ସାର୍, ତାଙ୍କୁ ମନେ ପକେଇକି ତାଙ୍କୁ ଏଇ ହସ୍ପିଟାଲରେ ଟ୍ରିବ୍ୟୁଟ୍ କରିବି। Sir, thank you so much for making my father's dream come true. Without your support, this hospital would not have been completed. ଆଜି ମୋର ବାପା ଯଦି ଉପରୁ ଦେଖୁଥିବେ, ବହୁତ ଖୁସି ହେଉଥିବେ। ଯେ ସ୍ୱପ୍ନ ସେ ଆଜି ଝାରସୁଗୁଡ଼ାବାସୀଙ୍କ ଲାଗି ଦେଖିଥିଲେ, ଯେ ସ୍ୱପ୍ନ ସେ ହାର୍ଟ ହସ୍ପିଟାଲ ଝାରସୁଗୁଡ଼ାର ଉନ୍ନତି ଲାଗି ଦେଖିଥିଲେ, ସେହି ହାର୍ଟ ହସ୍ପିଟାଲର ଉଦ୍ଘାଟନ ତାଙ୍କର ଗୁରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଉଦ୍ଘାଟନ ହେଉଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍, ଏବଂ ଝାରସୁଗୁଡ଼ାବାସୀଙ୍କ ତରଫରୁ ଆମେ ଆପଣଙ୍କ ପାଖେ ଚିରକୃତଜ୍ଞ ରହିବୁ। ନମସ୍କାର, ଜୟ ମା ସମଲେଶ୍ୱରୀ।